ଆସିକା ହରିହରପୁର ମିନି ଷ୍ଟାଡିୟମ ଖେଳ ପଡ଼ିଆରେ 72ତମ ରାଜ୍ୟସ୍ତରୀୟ ବରିଷ୍ଠ କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତାରେ ଗଞ୍ଜାମ କବାଡ଼ି ଆସୋସିଏସନର ସଭାପତି ବିଧାୟକ ସରୋଜ କୁମାର ପାଢ଼ୀଙ୍କ ସଭାପତିତ୍ୱରେ କବାଡ଼ି ପ୍ରତିଯୋଗିତା ଆରମ୍ଭ ହୋଇଛି। ଖେଳାଳିମାନେ ଶୃଙ୍ଖଳା, ଆତ୍ମବିଶ୍ୱାସ, ଚେଷ୍ଟା ରଖିଲେ ନିଶ୍ଚିତ ସଫଳତା ମିଳିପାରିବ ବୋଲି ଅତିଥିମାନେ ମତ ରଖିଛନ୍ତି। ଏହି କବାଡ଼ି ପ୍ରତିଯୋଗିତା କାର୍ଯ୍ୟକ୍ରମକୁ ପ୍ରଥମେ ଦକ୍ଷିଣ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ଖଗେଶ୍ୱରୀଙ୍କ ପାଖରୁ ପୂଜା ଅର୍ଚ୍ଚନା କରି ଏକ ମଶାଲ ଶୋଭାଯାତ୍ରାରେ ସହର ପରିକ୍ରମା ହୋଇଥିଲା। ଖେଳାଳିମାନେ ଷ୍ଟାଡିୟମରେ ପହଞ୍ଚିଲା ପରେ ଧ୍ୱଜା ଉତ୍ତୋଳନ, ଶପଥ ପାଠ ଏବଂ କବାଡ଼ି ଆରମ୍ଭର ଶୁଭାରମ୍ଭ ହୋଇଥିଲା। ଏହି ପ୍ରତିଯୋଗିତାରେ ଆସିକା ଚିନିକଳର ପରିଚାଳନା ନିର୍ଦ୍ଦେଶକ ଡାକ୍ତର ସୁଶାନ୍ତ କୁମାର ପଣ୍ଡା, ଏନ୍ଏସିର ଅଧ୍ୟକ୍ଷା ବିନୀତା ସ୍ୱାଇଁ, ଉପାଧ୍ୟକ୍ଷା ଜୟନ୍ତୀ ବିଷେଇ, ବିଧାୟକ ପ୍ରତିନିଧି ସଙ୍ଗୀତ ପାଢ଼ୀ, ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ବେଜ, ରାଜ୍ୟ କବାଡ଼ି ସଂଘର ସାଧାରଣ ସମ୍ପାଦକ ଅଜୟ ବେହେରା, ଗଞ୍ଜାମ ଜିଲ୍ଲା ଆଥଲେଟିକ୍ସ ସଂଘର ସାଧାରଣ ସମ୍ପାଦକ ଜେ କାମେଶ୍ୱର ରାୟ, କବାଡ଼ି ସଂଘର କାର୍ଯ୍ୟକାରୀ ସଭାପତି ଶିବ ନାୟକ, ଉପସଭାପତି ସତ୍ୟନାରାୟଣ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶାର 30 ଜିଲ୍ଲାରୁ 34 ଗୋଟି ପୁରୁଷ ବିଭାଗ 408 ଜଣ ଖେଳାଳି ଏବଂ 29 ମହିଳା ବିଭାଗର 348 ଜଣ ଖେଳାଳି ଯୋଗ ଦେଇଥିବା ବେଳେ କୋଚ୍, ପ୍ରଶିକ୍ଷକ, ବିଚାରକ, କ୍ରୀଡ଼ା ଶିକ୍ଷକ, ରେଫେରୀ କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟସ୍ତରୀୟ ଏହି କବାଡ଼ି ପ୍ରତିଯୋଗିତାର ଶ୍ରେଷ୍ଠ ଖେଳାଳିଙ୍କୁ ଚୟନକର୍ତ୍ତା ଚୟନ କଲେ ସେହି ଟିମ୍ ଆସନ୍ତା ଜାନୁଆରୀ କିମ୍ବା ଫେବୃଆରୀ ମାସରେ କଟକରେ ହେବାକୁ ଥିବା ଜାତୀୟ ସ୍ତରୀୟ କବାଡ଼ି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଗଞ୍ଜାମ ଜିଲ୍ଲା ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା digital.
Please like, share and subscribe to our channel Biplobi Parikrama.